ବିହାର ମହାସମର। ଦର୍ଶକ ବନ୍ଧୁ, କମ୍ପୁଛି ବିହାର। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଖଉଥିବା ବେଳେ ଏବେ ଘମାଘୋଟ ହେଉଛି ଲଢ଼େଇ। ଆଉ ଏସବୁ ଭିତରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆଉ ମହାଗଠବନ୍ଧନକୁ କରିଛନ୍ତି ଶାଣିତ ହମଲା। କହିଛନ୍ତି, ବିହାରରେ ଏବେ ବିଜୁଳି ବତି ଜଳୁଛି ଆଉ ଲଣ୍ଠନର ଆବଶ୍ୟକତା ନାହିଁ। ଏକଦା ଯିଏ ବିହାରକୁ ଲୁଟିଥିଲେ, ଏବେ ସେମାନେ ପୁଣି ବିକାଶଶୀଳ ରାଜ୍ୟ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। କିନ୍ତୁ ବିହାରକୁ ଯିଏ ପଛକୁ ଠେଲି ଦେଇଥିଲେ, ବିହାରବାସୀ ସେମାନଙ୍କୁ ଭୁଲିବେ ନାହିଁ। ଏପଟେ କୃଷି ଆଇନ ଏବଂ ବେରୋଜଗାରୀ ପ୍ରସଙ୍ଗ ଉଠାଇ ମୋଦିଙ୍କୁ ପ୍ରତି ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ସେମାନେ ପ୍ରଥମେ ବିହାରରୁ ମଣ୍ଡି ଏବଂ ଏମ୍ଏସ୍ପି ହଟାଇଥିଲେ, ଏବେ ସାରା ଦେଶରୁ ହଟାଇବାକୁ ଯାଉଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ବେରୋଜଗାରୀ ଭିତରକୁ ଠେଲି ଦେଇଛନ୍ତି ମୋଦି। ବିହାରବାସୀଙ୍କୁ ମୋଦିଜୀ ମିଛ କୁହନ୍ତୁ ନାହିଁ। ପୂର୍ବ ନିର୍ବାଚନରେ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ, ଜଣେ ବି ନିଯୁକ୍ତି ପାଇନାହାନ୍ତି। କେବଳ ଅମ୍ବାନୀ ଆଦାନୀଙ୍କ ପାଇଁ କାମ କରୁଛନ୍ତି ମୋଦି। ଆସନ୍ତା 28 ତାରିଖରେ ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଲଢ଼େଇ କେମିତି ଜମିବ, ଏବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୋନାଲି ସାହୁ, ବିଜେପି ମୁଖପାତ୍ର, ଏବଂ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି। ଆଉ ପ୍ରଥମେ ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ନିର୍ବାଚନ ନିଜ ନିଜ ଏଜେଣ୍ଡାରେ ଚାଲିବ ନା ସ୍ଥାନୀୟ ମୁଦ୍ଦା ବି କାମ କରିବ?
ଦେଖନ୍ତୁ, ବିହାର ନିର୍ବାଚନ ଆସୁଛି, ଏକଥା ସତ କଥା ଯେ ସବୁ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଇଏ ଦୁଇ ଜଣଙ୍କ ଭିତରେ, ଦୁଇ ଦଳ ଭିତରେ ଘମାଘୋଟ ଲଢେଇ ହଉଛି। ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ସବୁଠୁ ବଡ କଥା ହଉଛି ଯେ ବିହାର ବାସୀଙ୍କର ବିକାଶ, କୃଷକ ମାନଙ୍କର ବିକାଶ, ଯୁବକ ମାନଙ୍କର ବିକାଶ, ମହିଳା ମାନଙ୍କର ବିକାଶ, ଛାତ୍ର ମାନଙ୍କର ବିକାଶ, ସାମଗ୍ରିକ ବିକାଶ ହଉଛି ଦଳର ମୁଖ୍ୟ ଲକ୍ଷ୍ୟ। ତେଣୁକରି ଆମ ପାଇଁ ସବୁଠୁ ବଡ କଥା ହଉଛି ଯେ ବିହାର ବାସୀଙ୍କର ବିକାଶ କେମିତି ହବ, ବିହାରକୁ ଆହୁରି ଉନ୍ନତରୁ ଉନ୍ନତ ରାଜ୍ୟ କେମିତି ଆମେ ପରିଣତ କରିବୁ। ଏବଂ ଯାହା ନରେନ୍ଦ୍ର ମୋଦି ଆଜି କହିଛନ୍ତି ଯେ ବିହାର ହଉଛି ଭାରତର ହୃଦୟ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ହୃଦୟରେ ଥିଲା, ଅଛି ଆଉ ଆଗକୁ ରହିବ। ହଁ, ମଝିରେ କିଛି ଦିନ ଲଣ୍ଠନ ଦେଖିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆଉ ସେ ଲଣ୍ଠନ କାମ କରୁନି, ଲଣ୍ଠନ ଲିଭି ଯାଇଛି। ଏବେ କେବଳ ଲୋକମାନେ ପଦ୍ମକୁ ଆଉ ପଦ୍ମକୁ ଭୋଟ ଦେବେ, ଏ କଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡିବ।
ସୋନାଲି ମ୍ୟାଡ଼ାମ, କୋଭିଡ ଟିକାକୁ ନେଇକି କଂଗ୍ରେସ ଯାହା କହୁଛି ଯେ ପଲିଟିକାଲ ମାଇଲେଜ ନେବାକୁ ଚାହୁଁଛି ଏନଡିଏ, ଆପଣ କେତେ ଏକମତ?
ରାଜନୈତିକ ନିର୍ବାଚନ ଲଢ଼ାଯାଏ ସେତେବେଳେ ତ ସମସ୍ତେ ଚେଷ୍ଟା କରନ୍ତି, ସମସ୍ତଙ୍କ ରଣନୀତି ପ୍ରସ୍ତୁତ କରନ୍ତି, ସମସ୍ତେ ସମସ୍ତଙ୍କ ରଣନୀତିକୁ ପ୍ରୟୋଗ କରି ନିର୍ବାଚନ ଜିତନ୍ତି। ମାନେ କଂଗ୍ରେସ କଣ ରଣନୀତି ନ କରିକି ନିର୍ବାଚନ ମଇଦାନକୁ ଓହ୍ଲେଇଛି କି? ତାର କଣ କିଛି ନୀତି ନାହିଁ କି? ରାଜନୈତିକ ଏଜେଣ୍ଡାକୁ ପ୍ରସ୍ତୁତ କରିଥିବ ନା ଖାଇଲି ସେଇ ଯାହା ସାଧାରଣ ନିର୍ବାଚନରେ ଯୋଉ ହାତ ଗଣତି 8-10ଟି କଥାକୁ ରାହୁଲ ଗାନ୍ଧୀ ଉଠେଇଥିଲେ, ସେଇ ବେକାରୀ କଥା ଉଠେଇଥିଲେ, ସେଇ ସବୁ କଥାକୁ ଉଠେଇଥିଲେ, 15 ଲକ୍ଷ ସେଇ କଥା, ଆଉ କିଛି ନୂଆ ଅଛି? ପ୍ରଥମ କଥା ହଉଛି ରାହୁଲ ଗାନ୍ଧୀ କୁହନ୍ତୁ ବା କଂଗ୍ରେସ ସ୍ପଷ୍ଟୀକରଣ ଦଉ, ସ୍ପଷ୍ଟ କରୁ ଯେ ସେମାନେ ବିହାରରେ କୋଉ ମୁଦ୍ଦାକୁ ନେଇକି ନିର୍ବାଚନ ଲଢୁଛନ୍ତି,
କୋଉ ମୁଦ୍ଦାକୁ ନେଇ ନିର୍ବାଚନ ହେଉଛି। ମନୋଜ ମହାପାତ୍ର ଆମ ସହିତ ଅଛନ୍ତି କି ଅଟକେବି ଆପଣଙ୍କୁ, କଂଗ୍ରେସ ମୁଖପାତ୍ର। ମନୋଜ ବାବୁ, ଆପଣ କୁହନ୍ତୁ, ବର୍ତ୍ତମାନ ବିଜେପି ଯେତିକି ସ୍ୱପ୍ନ ବିହାରରେ ଦେଖେଇଲାଣି, ଆପଣଙ୍କୁ ଲାଗୁଛି କଂଗ୍ରେସ ଯାଇକି କନଭିନ୍ସ କରିପାରିବ ଲୋକଙ୍କୁ, ଭୋଟର ମାନଙ୍କୁ?
ନାଇଁ, ଦୁଇଟା ଟର୍ମ ପରେ ସେଠିକି ନରେନ୍ଦ୍ର ମୋଦି ଯାଇଥିଲେ କ୍ୟାମ୍ପେନ କରିବା ପାଇଁ 2015ରେ ଏବଂ ତିନିଟା ଟର୍ମର ସରକାର ପରେ ବର୍ତ୍ତମାନ ସିଭିୟର ଆଣ୍ଟି ଇନକମ୍ବେନ୍ସି ଚାଲିଛି ଏବଂ ଲୋକେ ଆରଜେଡି, କଂଗ୍ରେସ ଏବଂ କମ୍ୟୁନିଷ୍ଟ ଆଲିଆନ୍ସକୁ 2/3 ମେଜରିଟିରେ ଭୋଟ ଦେବେ ବୋଲି ଅଲରେଡି ଯୋଉମାନେ ଏକ୍ସପର୍ଟ ସବୁ ଇଲେକ୍ସନରେ ରହିଛନ୍ତି, ଇଲେକ୍ସନ ଏକ୍ସପର୍ଟ ସବୁ, ସେମାନେ ନ୍ୟୁଟ୍ରାଲ ଏକ୍ସପର୍ଟ ସବୁ, ସେମାନେ ଅଲରେଡି ଭବିଷ୍ୟବାଣୀ କରିସାରିଲେଣି ଏବଂ ସେ ଭବିଷ୍ୟବାଣୀ ସତ୍ୟ ହେବାକୁ ଯାଉଛି ବୋଲି ତା ଆଜି ସ୍ପଷ୍ଟ ପ୍ରତିଫଳିତ ନରେନ୍ଦ୍ର ମୋଦି ଯୋଉ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ରହିଛି। ଗତକାଲି ତାଙ୍କର ନିର୍ମଳା ସୀତାରାମନ ଯିଏ ରହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ସେ କଣ କହିଲେ? ଆମକୁ ବିହାରରେ ଭୋଟ ଦିଅ, ଆମକୁ ଜିତାଅ, ଭବିଷ୍ୟତରେ ଆମେ ତମକୁ କରୋନା ଟୀକା ଦବୁ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ବିହାରର ଚିତ୍ର କଣ। ବିହାରରେ କେବଳ ଯେ କରୋନାକୁ ଗୋଟେ ଆଶ୍ରା କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ବିହାରର ଇସ୍ୟୁ ବହୁତ। ଏଇ କଥା ଆପଣ ଜାଣିଛନ୍ତି, ଗତ 2015ରେ ଭାରତୀୟ ଜନତା ପାର୍ଟି ବିରୋଧରେ ଜନମତ ଥିଲା ଏବଂ ମହାଗଠବନ୍ଧନକୁ ଲୋକେ ଭୋଟ ଦେଇଥିଲେ।
କିନ୍ତୁ ଶ୍ରୀ ମହାପାତ୍ର, କଂଗ୍ରେସ ଏତେ କନଫିଡେଣ୍ଟ କଣ ପାଇଁ? କଣ ପାଇଁ କଂଗ୍ରେସକୁ ଲାଗୁଛି ବା ଆମେ କହିପାରିବା ଆପଣଙ୍କର ଯୋଉ ସପୋର୍ଟର ଅଛନ୍ତି, ସମର୍ଥକ ଅଛନ୍ତି, ଆପଣ ଯୋଉଭଳି ଭାବରେ କ୍ୟାମ୍ପେନିଂ କରିଛନ୍ତି, ଗୋଟେ ଗୋଟେ ନୂଆ ନୂଆ ମୁଦ୍ଦା ଆସୁଛନ୍ତି, ଆପଣଙ୍କର ପ୍ଲସ୍ ପଏଣ୍ଟ କଣ ରହିବ ଯେଉଁଥିପାଇଁ ଆପଣମାନଙ୍କୁ ଭୋଟ ଦେବେ ଲୋକ?
ନାଇଁ, ଲୋକେ ପରିବର୍ତ୍ତନ ସପକ୍ଷରେ ଅଛନ୍ତି। ଲୋକେ ଯେତେବେଳେ ପରିବର୍ତ୍ତନ ସପକ୍ଷରେ ଅଛନ୍ତି, ଅଟୋମେଟିକ ଲୋକେ କଂଗ୍ରେସ ଓ ଆରଜେଡି କମ୍ୟୁନିଷ୍ଟ ଆଲିଆନ୍ସକୁ ଗ୍ରହଣ କରି ନେଇଯାଇଛନ୍ତି ତାଙ୍କ ହୃଦୟରେ। ନୀତିଶ କୁମାର ଓ ନରେନ୍ଦ୍ର ମୋଦୀଙ୍କ ସରକାର ଯେତେବେଳେ ଯାଇଥିଲେ, ଦିଲ୍ଲୀରେ ପ୍ରବଳ ବଡ ଆନ୍ଦୋଳନ ହେଇଥିଲା ସ୍ପେଶାଲ କାଟାଗୋରୀ ଷ୍ଟାଟସ ପାଇଁ। ବର୍ତ୍ତମାନ ସୁଦ୍ଧା ସ୍ପେଶାଲ କାଟାଗୋରୀ ଷ୍ଟାଟସ ଦେଲେଣି, ସେଟା ଜିରୋ। ନରେନ୍ଦ୍ର ମୋଦୀ ସେତେବେଳେ ବାରମ୍ବାର ମିଟିଂରେ କହିଥିଲେ, "कितने रुपया चाहिए?" 50,000, 60,000, 70,000, 80,000 କହିଲେ, 1.25 ଲକ୍ଷ କୋଟି ଟଙ୍କା ଦେଇଥିଲେ।
ଠିକ, ଶ୍ରୀ ମହାପାତ୍ର, କିନ୍ତୁ ବର୍ତ୍ତମାନ କୋଭିଡ ସିଚୁଏସନ ଚାଲିଛି। କୋଭିଡ ଟିକାର ପ୍ରତିଶ୍ରୁତି ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବୁମେରାଙ୍ଗ ହବନି ତ? ଆପଣଙ୍କ ପାଇଁ ମାଇନସ ହବନି ତ?
ନାଇଁ, ଭାରତୀୟ ଜନତା ପାର୍ଟି ଓ ତାଙ୍କର ନେତା କଣ ପ୍ରତିଶ୍ରୁତି ଦିଅନ୍ତି ଆଉ ପ୍ରତିଶ୍ରୁତି କେମିତି ପ୍ରତାରଣାରେ ପାଲଟି ସାରିଛି ଅତୀତରେ ଏବଂ କହିବା ଦରକାର ନାହିଁ। 2 କୋଟି ଚାକିରି, ଜିଏସଟି ଠୁ ଆରମ୍ଭ କରି ସବୁଥିରେ 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ, ସେ ସବୁ ଲୋକେ ଅଭ୍ୟସ୍ତ। ଲୋକଙ୍କୁ ଆଉ କହିବାକୁ ପଡିବନି।
ଆପଣ 10 ଲକ୍ଷ ନିଯୁକ୍ତି ଦେବେ?
ବିଶେଷ କରି ଏଇ ଯୋଉ ବନ୍ୟା ହେଲା ବିହାରରେ, ଲାଷ୍ଟ ବନ୍ୟା 18ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଇଥିଲା। ପାଖାପାଖି 85 ଲକ୍ଷ କ୍ଷତିଗ୍ରସ୍ତ ହେଇଥିଲେ 18ଟି ଜିଲ୍ଲାର। ବନ୍ୟା ମୁକାବିଲା କିଭଳି କରିବା କଥା ରାଜ୍ୟ ସରକାର, ବିହାର ସରକାର କରିପାରିନାହାନ୍ତି ଏବଂ କରୋନାର ଆଳ ଦେଖେଇକି ସେତେବେଳେ ଲୁଚିକି ରହିଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ। ଏବେ ବାହାରୁ
ସୋନାଲି ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ବର୍ତ୍ତମାନ ନୀତିଶ କୁମାରଙ୍କ ଭାବମୂର୍ତ୍ତିକୁ ନେଇ ଅନେକ ପ୍ରଶ୍ନ ଉଠାଇଲେଣି। ଏତେ ବର୍ଷ ଶାସନ ପରେ ବି ବର୍ତ୍ତମାନ ମୋଦିଙ୍କ ଚେହେରାକୁ ଦେଖିକି ସମସ୍ତେ ଭୋଟ ଦେବେ। ନୀତିଶ କୁମାରଙ୍କର ନିଜର ପର୍ସନାଲ ବ୍ୟକ୍ତିତ୍ୱ କିଛି ନାହିଁ କି ଯେ ପୁଣି ଥରେ ଆମେ ମୋଦି ମ୍ୟାଜିକକୁ ନେଇ ଭରସା କରୁଛେ, ଆପଣଙ୍କ ଦଳ କରୁଛି?
ଦେଖନ୍ତୁ, ଯେତେବେଳେ ଗଠବନ୍ଧନରେ ଆମେ ନିର୍ବାଚନ ଲଢୁଛୁ, ସେତେବେଳେ ନିଶ୍ଚିତ ରୂପେ ମୋଦିଙ୍କ ଚେହେରା ଗୁରୁତ୍ୱପୂର୍ଣ୍ଣ। ଆଉ ସବୁଠୁ ବଡ କଥା ହେଲା, ଏଠି ଯୋଉ କୁହାଯାଉଛି ଯେ ମାନେ ନୀତିଶ କୁମାରଙ୍କ ଭାବମୂର୍ତ୍ତି, ଏସବୁ ପ୍ରଶ୍ନ ଯୋଉ ଉଠୁଛି, ମୁଁ ଏ ସମ୍ପର୍କରେ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଚାରା ଘୋଟାଲାରେ ଯୋଉମାନଙ୍କ ମୁହଁ କଳା ପଡିଛି, ସେମାନେ ଆଜି କୋଉଠି? ସେମାନେ ଜେଲ ଫେରନ୍ତା।
ଏସବୁ ମନେ ରଖିଥିବେ?
ପୁରୀରେ
ବର୍ତ୍ତମାନ ଏସବୁ ପ୍ରସଙ୍ଗ ବର୍ତ୍ତମାନ ଭୋଟର ମନେ ରଖିଥିବେ?
ଆପଣ ଭାବନ୍ତୁନି ଯେ ଲୋକ ସବୁ କଥା ଭୁଲି ଯାଇଛନ୍ତି ବୋଲି। ଲୋକ ଗୋଟି ଗୋଟି କରି ମନେ ରଖିଛନ୍ତି। ଆଉ କଂଗ୍ରେସ କୋଭିଡ କଥାକୁ ନେଇ ଯୋଉ କଥା କହୁଛି, ମତେ କୁହନ୍ତୁ, ଏତେ ବଡ କୋଭିଡ ଗଲା, କଂଗ୍ରେସର ସେଥିରେ ରୋଲ କଣ ଥିଲା? ସାରା ଭାରତ ବର୍ଷରେ ଏତେ ବଡ ଦଳ ଦୀର୍ଘ ଏତେ ବର୍ଷ ଶାସନ କରିଛି, ଫିର ବି କୋଭିଡ ସମୟରେ ଆପଣ କୌଣସି କଂଗ୍ରେସ କର୍ମକର୍ତ୍ତାଙ୍କୁ, କଂଗ୍ରେସ ନେତାଙ୍କୁ ଦେଖିଲେ ନାହିଁ ଲୋକଙ୍କ ପାଇଁ ବାହାରିବା ପୁଣି। ଆଜି ନିର୍ବାଚନ ଆସିଛି ବୋଲି ଆଜି କଣ ଲୋକଙ୍କ ପାଖକୁ ଲୋକ ତାଙ୍କୁ ଭୋଟ ଦେଇଦେବେ?
ଶ୍ରୀ ମହାପାତ୍ର, ଜବାବ ରଖନ୍ତୁ।
ଲୋକ ଭୋଟ ଦବା ପାଇଁ ନିର୍ଦ୍ଦିଷ୍ଟ କାରଣ ଅଛି। ସେ କାରଣରେ କଂଗ୍ରେସ ଅଛି କି? ଆଉ ରାହୁଲ ଗାନ୍ଧୀଙ୍କ ସେଇ ଚିରାଚରିତ ଢଙ୍ଗରେ ଲୋକଙ୍କୁ ଆଶ୍ୱାସନା ଦବା, ପ୍ରତିଶ୍ରୁତି ଦବା, ଇଏ ଲୋକ ଆଉ ଶୁଣୁନାହାନ୍ତି।
ଶ୍ରୀ ମହାପାତ୍ର। ଶ୍ରୀ ମହାପାତ୍ର, ଚିରାଚରିତ ଆପଣ ପଲିଟିକ୍ସ କରୁଛନ୍ତି।
ଏକ ନେତୃତ୍ୱ, ଲୋକ ନେତୃତ୍ୱ କହିଲେ ଦେଶର ନେତୃତ୍ୱ ଜଣକୁ ବୁଝୁଛନ୍ତି, ସିଏ ହଉଛନ୍ତି ନରେନ୍ଦ୍ର ମୋଦି।
ଆପଣ ଚିରାଚରିତ ପଲିଟିକ୍ସ କରୁଛନ୍ତି।
ନାଇଁ, କଂଗ୍ରେସ ଏ ରାଜନୀତି କରେ ନା। କଂଗ୍ରେସ ଗୋଟେ ସର୍ବପୁରାତନ ଦଳ ହିସାବରେ କେମିତି ରାଜନୀତି କରାଯାଏ କଂଗ୍ରେସ ଦଳକୁ ଭଲ ଭାବେ ମାଲୁମ ଥାଏ। କିନ୍ତୁ ନରେନ୍ଦ୍ର ମୋଦି ଓ ତାଙ୍କର ପରମ ମିତ୍ର ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ ତ ଆଜି ଆଖି ଖୋଲି ଦେଇଛନ୍ତି।
ସବୁ କଥା ଠିକ, ଆପଣ କନଫିଡେଣ୍ଟ ଥାନ୍ତି, କଂଗ୍ରେସ ବି କନଫିଡେଣ୍ଟ ରୁହେ, କିନ୍ତୁ ନିର୍ବାଚନ ପରେ ପରେ ସବୁ କିଛି ସ୍ପଷ୍ଟ ହୋଇଯାଏ।
ସେ ତ କହିଛନ୍ତି ଇଣ୍ଡିଆ ଇଣ୍ଡିଆ ଆଜ୍ଞା।
ଏନଡିଏ କୁ ସମସ୍ତେ ସମର୍ଥନ କରନ୍ତି, କିନ୍ତୁ କଂଗ୍ରେସକୁ କେହି ବି ସମର୍ଥନ କରନ୍ତି ନାହିଁ।
କେହି କରିବା ଆବଶ୍ୟକତା ନାହିଁ। ଏନଡିଏର କେତେକା ଘଟକ ଦଳ ଏବେ ଅଛନ୍ତି ଏନଡିଏରେ? ଆପଣ ଯଦି ସମସ୍ତେ ସମର୍ଥନ କରୁଛନ୍ତି ବୋଲି କହୁଛନ୍ତି, ଆପଣ କୁହନ୍ତୁ ଏନଡିଏର ଅବସ୍ଥା କଣ ଅଛି? ରାମବିଳାସ ପାସୱାନ ବିହାରରେ ପଳେଇଲେ, ଆ ପୂର୍ବରୁ ଅକାଳୀ ଦଳ ପଞ୍ଜାବରେ ପଳେଇଲା, ଶିବସେନା ତାଙ୍କରି ସାଙ୍ଗରେ ଥିଲା, ତାଙ୍କଠୁ ପଳେଇଲା। ତାଙ୍କର କିଏ ଅଛନ୍ତି ଆଲିଆନ୍ସରେ ଏନଡିଏରେ? କେବଳ ମନୋପଲି ଚାଲିଛି ବୋଲି ସେ ଆଲିଆନ୍ସରେ କେହି ନାହାନ୍ତି ଆପଣ କହୁଛନ୍ତି ଏବଂ ସମସ୍ତେ ବରଂ ୟୁପିଏ କୁ ଆଦରୁଛନ୍ତି। ଇଏ ହଉଛି ଦେଶର ସ୍ଥିତି।
ସୋନାଲି ମ୍ୟାଡାମ, ଆପଣ ସ୍ଥାନୀୟ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିବେ ବୋଲି କହୁଛନ୍ତି, କିନ୍ତୁ ସ୍ଥାନୀୟ ମୁଦ୍ଦା ହେଉଛି ବର୍ତ୍ତମାନ ବି ବେରୋଜଗାରୀ ସମସ୍ୟା ବିହାରରେ ଅଛି।
ଏବଂ
ନୀତିଶ କୁମାରଙ୍କ ଏତେ ବର୍ଷ ଶାସନ ପରେ ବି କାହିଁକି ବେରୋଜଗାରୀ ସମସ୍ୟା ଅଛି?
ଦେଖନ୍ତୁ, ମୁଁ ଆଲିଆନ୍ସ ସମ୍ପର୍କରେ ଗୋଟେ କଥା କହିବି। ଯଦି ଭାରତୀୟ ଜନତା ପାର୍ଟିରେ କୌଣସି ଦଳ ଆଲାଏନ୍ସ କରିବାକୁ ଚାହୁଁଛି, ତାହେଲେ ସ୍ୱାଗତ। ଯଦି କେହି ଛାଡିକି ଯିବାକୁ ଚାହୁଁନ୍ତି, ତା ବି ସ୍ୱାଗତ। ସେଟା ତାଙ୍କର ବ୍ୟକ୍ତିଗତ କଥା।
ଏମିତିରେ ବି ଆମେ ଆଟାକ କରିଛନ୍ତି, 303 ସାଂସଦ ଦେଇଛନ୍ତି ଏବଂ ବହୁମତରେ ଆମେ ସରକାର କରିଛୁ। ଏ କଥା ଭାରତବାସୀଙ୍କୁ ଅଛପା ନାହିଁ। ଗୋଟେ ହଉଛି ବେକାରୀ ସମସ୍ୟା। ଏ ବେକାରୀ ସମସ୍ୟାକୁ ନେଇକି ଆପଣ ଦେଖିଥିବେ 2019 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ ମଧ୍ୟ ଏ କଥାକୁ ସାଂଘାତିକ ଭାବରେ ମାନେ ପ୍ରଚାର କରିଥିଲେ। କିନ୍ତୁ ଏ ବେକାରୀ ସମସ୍ୟା କଣ ଆଜି ସୃଷ୍ଟି ହେଇଗଲା? ଏଥିପାଇଁ କଂଗ୍ରେସ କଣ ଦାୟୀ ନୁହେଁ?
କିନ୍ତୁ ସୋନାଲି ମ୍ୟାଡାମ,
କଂଗ୍ରେସର ନୀତି, କଂଗ୍ରେସର ନୀତି, ରଣନୀତି ଆଜି ଯୁବକ ମାନଙ୍କୁ ବେକାରୀ ସଜେଇଛି। ଏ କଥାକୁ କଣ ପାଇଁ କଂଗ୍ରେସ ସ୍ୱୀକାର କରୁନି? ଆଉ ରାତି ଅଧିଆ ସବୁ କିଛି ପରିବର୍ତ୍ତନ ହେଇଯିବ ନାହିଁ। ଏକଥା ସତ, ଦେଶ ବଦଳୁଛି ଏବଂ ଦେଶ ବିକାଶ ଆଡକୁ ଯାଉଛି। ହଁ, କୋରୋନା ପାଇଁ ଟିକେ ଆମେ ପଛକୁ ଯାଇଛେ, କିନ୍ତୁ ମୁଁ ଭାବୁଛି କିଛି
କିନ୍ତୁ ସୋନାଲି ମ୍ୟାଡାମ, ଗଣତନ୍ତ୍ରରେ ଇଏ ଗୋଟେ ଖରାପ ଦିନ ଆଣୁଛି ନୁହେଁ କି? ଖରାପ ଦିବସ ଆଣୁଛି, କାରଣ ପ୍ରତ୍ୟେକ ବର୍ଷ ଆପଣ ପ୍ରତ୍ୟେକ ଗୋଟିଏ ଗୋଟେ ଏଜେଣ୍ଡା ରଖନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ କିଛି ବି ପରିବର୍ତ୍ତନ ହୁଏ ନାହିଁ। ଆପଣ ବେରୋଜଗାରୀକୁ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆପଣ ମ୍ୟାନିଫେଷ୍ଟୋ ମାନଙ୍କରେ ପ୍ରତ୍ୟେକ ବର୍ଷ ଆପଣ ସେହି ବେରୋଜଗାରୀ ସମସ୍ୟା ଉଲ୍ଲେଖ କରୁଛନ୍ତି ଏବଂ ଯେତେବେଳେ ବି ସରକାରକୁ ଆପଣ ଆସିବେ ବେରୋଜଗାରୀ ସମସ୍ୟା ଦୂର କରିବେ ବୋଲି କହୁଛନ୍ତି, କିନ୍ତୁ ତାପରେ ବି ହେଉନାହିଁ।
ଆଜ୍ଞା, ଦେଶ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସୁରକ୍ଷିତ ଅଛି। ଦେଶ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସୁରକ୍ଷିତ ଅଛି, ଦେଶର ମହିଳାମାନେ ସୁରକ୍ଷିତ ଅଛନ୍ତି, ଦେଶର ଯୁବକମାନଙ୍କ ଭବିଷ୍ୟତ ନରେନ୍ଦ୍ର ମୋଦିଙ୍କ ହାତରେ ସୁରକ୍ଷିତ ଅଛି। ସେଥିପାଇଁ ତ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦଉଛନ୍ତି। କିନ୍ତୁ ମତେ ଗୋଟେ କଥା କୁହନ୍ତୁ, କଂଗ୍ରେସ କାହିଁକି ପ୍ରତ୍ୟେକ ମାନେ ଯେତିକି ନିର୍ବାଚନ ହଉଛି ଗୋଟିଏ ଗୋଟିଏ ରାଜ୍ୟ କଣ ପାଇଁ ମାନେ ହରାଉଛି? ଗୋଟିଏ ଗୋଟିଏ ରାଜ୍ୟ ତାଙ୍କ ହାତରୁ ଖସି ଯାଉଛି କାହିଁକି? ତାଙ୍କ ମାନେ ରାଜନୀତି ଯଦି ଏତେ ସ୍ୱଚ୍ଛ, ରାହୁଲ ଗାନ୍ଧୀ ଯଦି ଏତେ ଦକ୍ଷ, କଂଗ୍ରେସର ଯଦି ନୀତି ଏତେ ସଠିକ, ତାହେଲେ ଲୋକମାନେ ତାଙ୍କ ହାତ ଛାଡୁଛନ୍ତି କାହିଁକି?
ଶ୍ରୀ ମହାପାତ୍ର, ଲୋକ କାହିଁକି ଆପଣଙ୍କ ହାତ ଛାଡ଼ି ଦଉଛନ୍ତି?
ଲୋକେ ହାତ ଛାଡୁଛନ୍ତି କି ସମର୍ଥନ ଦଉଛନ୍ତି ସେଟା ଅତୀତରେ ବହୁ ଇଲେକ୍ସନରେ ମଧ୍ୟ ପ୍ରମାଣିତ ହେଇଛି। ଇଭେନ ତାର ଜ୍ୱଳନ୍ତ ଉଦାହରଣ ହଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଦେଖିଛନ୍ତି ଲୋକେ ସମର୍ଥନ ଦେଇଛନ୍ତି କି ହାତ ଛାଡିଥିଲେ। ଏଇ ବିହାରରେ ଲୋକେ ସମର୍ଥନ ଦେଇଥିଲେ କି ହାତ ଛାଡିଥିଲେ। କର୍ଣ୍ଣାଟକରେ ଲୋକେ ସମର୍ଥନ ଦେଇଥିଲେ କି ହାତ ଛାଡିଥିଲେ। ଗୋଆରେ ଲୋକ ସମର୍ଥନ ଦେଇଥିଲେ କି ହାତ ଛାଡିଥିଲେ। ପଞ୍ଜାବରେ ଲୋକ ସମର୍ଥନ ଦେଇଥିଲେ କି ହାତ ଛାଡିଥିଲେ। ରାଜସ୍ଥାନ ଜାଣିବା ଦରକାର, ଏବେ ବି କଂଗ୍ରେସ ଯୋଉଠି ପାୱାରରେ ନାହିଁ ସେଠି ବିରୋଧୀ ଦଳରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ବି ଆପଣ ଗଠବନ୍ଧନ ଭରସାରେ ଅଛନ୍ତି।
କିନ୍ତୁ କଂଗ୍ରେସ
ଗଠବନ୍ଧନ ଭିତରେ ଆଉ ସେ ବଳ ଅଛି ଯାହାକୁ ଧରିକି ଆପଣ ଏନଡିଏ ସହିତ ଲଢିବେ?
ଏନଡିଏ କଣ କି ଆପଣଙ୍କ ହିସାବରେ? ଏନଡିଏ ଟା କଣ? ଏ ବାଜପେୟୀଙ୍କଠୁ ଅଧିକ ଶକ୍ତିଶାଳୀ। ବାଜପେୟୀଙ୍କ ସମୟରେ ବି ଆମେ ଏନଡିଏ ଦେଖିଛୁ, ଏବେ ଫେର ସେଇ ଏନଡିଏ। ଆପଣ ଆମକୁ ଦେଖିବା ଦରକାର ନାହିଁ, ମୋ ଭର୍ସନ ନବା ଦରକାର ନାହିଁ। ଆପଣ ଏବେ ୟୁଟ୍ୟୁବ କୁ ଯାଆନ୍ତୁ, ଟ୍ୱିଟର କୁ ଯାଆନ୍ତୁ, ନରେନ୍ଦ୍ର ମୋଦିଙ୍କର ଆଜି ଯୋଉ ସ୍ପିଚ ଦେଇଛନ୍ତି ସେଇ ସ୍ପିଚ ର ଆନ୍ସର ସେଠି ଦେଖିଦିଅନ୍ତୁ।
ତ ଲୋକ କାହିଁକି ଭୋଟ ଦଉଛନ୍ତି ଏନଡିଏ କୁ?
ପଜିଟିଭ କେତେ ଆସିଛି, ଶୁଣନ୍ତୁ, ପଜିଟିଭ କେତେ ଆସିଛି, ନେଗେଟିଭ କେତେ ଆସିଛି, ସେଇଥିରୁ ଆପଣ ଜାଣିଯିବେ ଲୋକଙ୍କର ମତ କଣ, ମତ କୁଆଡେ ଯାଉଛି। ଆମକୁ ମତ ଜମା ପଚାରିବା ଆଦୌ ଆବଶ୍ୟକତା ନାହିଁ। ମୋଦିଙ୍କର ମନ କି ବାତ ଦେଖନ୍ତୁ, 4 ଦିନ ତଳର ଯୋଉ ମୋଦିଙ୍କ ସ୍ପିଚ ଥିଲା ସେଟା ଦେଖନ୍ତୁ, ବର୍ତ୍ତମାନ ଆଜିର ସ୍ପିଚ ବି ଦେଖନ୍ତୁ।
କିନ୍ତୁ ସ୍ପଷ୍ଟ କଥା ତ ଏଇଆ ରହୁଛି ନା, ଆମେ ୟୁଟ୍ୟୁବରୁ ଭିଉଅରସିପ ଦେଖି କହିପାରିବା ନାହିଁ ଯେ ଲୋକ ୟାଙ୍କୁ ସମର୍ଥନ କରନ୍ତି ନା ତାଙ୍କୁ ସମର୍ଥନ କରନ୍ତି।
ଆଜ୍ଞା
ଭୋଟିଂରେ ଜଣା ପଡିବ କିଏ କାହାକୁ ସମର୍ଥନ କରୁଛି।
ଲୋକଙ୍କ ଆଜ୍ଞା positive
ଲୋକ କାହିଁକି ଗଠବନ୍ଧନକୁ ସମର୍ଥନ କରୁନାହାନ୍ତି? କାହିଁକି ଏନଡିଏ କୁ ବାରମ୍ବାର ଭୋଟ ମିଳୁଛି?
to negative. ଆଜ୍ଞା ନା, ବାରମ୍ବାର ନୁହେଁ ତ, ଏନଡିଏ ତ ମାତ୍ର ଦୁଇଟା ଟର୍ମ ଆସିଲା। କଥା ହଉଛି ପ୍ରତିଶ୍ରୁତି। ଆପଣ ଗୋଟିଏ କଥା କୁହନ୍ତୁ, ଆମ୍ବାନୀ ଅଦାନୀ, ଆମ୍ବାନୀର ସମ୍ପତ୍ତି କେତେ ଥିଲା 2014 ପୂର୍ବରୁ? ଟୋଟାଲ ପ୍ରପର୍ଟି ଥିଲା 2,70,000 କୋଟି। ମାତ୍ର 6 ବର୍ଷରେ ଆମ୍ବାନୀର ପ୍ରପର୍ଟି ବର୍ତ୍ତମାନ ଆସିକି ରହିଛି 12 ଲକ୍ଷ କୋଟି, ଯୋଉଟା କି ଦେଶର ସମସ୍ତ ଲୋକଙ୍କର 40%ର ଇକ୍ୱାଲିଟି ହଉଛି ଆଙ୍କର ସମ୍ପତ୍ତି, ଜଣଙ୍କର, ଜଣେ ବ୍ୟକ୍ତିର ସମ୍ପତ୍ତି।
କିନ୍ତୁ ବିହାରର ଜନତା ସ୍ଥାନୀୟ ମୁଦ୍ଦା ଖୋଜୁଛି ଆଜ୍ଞା।
ଏଟା କେମିତି ସମ୍ଭବ ହେଇଛି? ଆଜ୍ଞା,
ସ୍ଥାନୀୟ ମୁଦ୍ଦା କୋଉଠି ଆପଣଙ୍କର?
ବିହାର ଜନତାକୁ କହିବାକୁ ପଡିବ ନାହିଁ। ଲକଡାଉନ ସଟଡାଉନରେ କାନ୍ଦି କାନ୍ଦିକି 30 ଲକ୍ଷ ଶ୍ରମିକ ଫେରିଛି, 1500 କିଲୋମିଟର ଚାଲିକି ଯାଇଛି, କିଏ ବଳଦ ଗାଡିରେ ଯାଇଛି, କିଏ ଟ୍ରଲି କି ଗୋଟିଏ ଟ୍ରଲି କି ବାପ ମା ପୁଅ ଟାଣିଛନ୍ତି, ନିଜେ ମଣିଷ ବଳଦ ଗାଡି ହେଇକି ଟାଣିଛି।
ସୋନାଲି ମ୍ୟାଡାମ, ଯଦି ଏନଡିଏ ବା ଆମେ କହିପାରିବା ନୀତିଶ କୁମାରଙ୍କ ସରକାର ଯଦି ଲୋକଙ୍କ ପାଇଁ କରିଛି, କାମ କରିଛି, ତେବେ କାହିଁକି ଏତେ ମେହନତ କରିବାକୁ ପଡୁଛି ଏନଡିଏ କୁ?
ତାକୁ ସେମାନେ ଭୁଲି ନାହାନ୍ତି।
ନାଇଁ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଏଠି ମାନେ ମନୋଜ ଭାଇ କହିଲେ ଯେ ଗୁଡାଏ ରାଜ୍ୟ କଥା କହିଲେ, ମହାରାଷ୍ଟ୍ରରେ କାହାକୁ ମତ ମିଳିଥିଲା? ଆପଣ ସେଠି ସରକାର କଲେ, ସେତେବେଳକୁ ତ ସବୁ ଠିକଠାକ, ଗଣତନ୍ତ୍ର ତ ସବୁ ଠିକଠାକ ଥିଲା, ଆପଣଙ୍କୁ ଭଲ ଲାଗିଲା। ଆପଣ ଯୋଉ ଜାଗାରେ ଆପଣଙ୍କ ସରକାର ରଖି ପାରୁନାହାନ୍ତି ସେଟା ଆପଣଙ୍କର ଭୁଲ।
ବିରୋଧୀ ଦଳ ଆପଣଙ୍କ ସରକାରର ମାନେ ସ୍ଥାୟିତ୍ୱ ଚିନ୍ତା କରିବନି, ଆପଣଙ୍କ ଦଳର ସ୍ଥାୟିତ୍ୱ କଥା ଆପଣ ଚିନ୍ତା କରିବେ। ବିରୋଧୀ ଦଳ କାହିଁକି ଆପଣଙ୍କ ଦଳକୁ ମାନେ ଦଳର ସ୍ଥାୟିତ୍ୱ ଚିନ୍ତା କରିବ? ଇଏ ସବୁଠୁ ବଡ କଥା। ଦ୍ୱିତୀୟ କଥା ହେଲା ଯେ ବିହାରରେ କଂଗ୍ରେସ କୌଣସି ମୁଦ୍ଦାକୁ ନେଇକି, ରାଜନୈତିକ ମୁଦ୍ଦାକୁ ନେଇକିରି ନିର୍ବାଚନ ଲଢୁନାହିଁ, ସମସ୍ୟାକୁ ନେଇ ଲଢୁନାହିଁ। ସେଇ ଚିରାଚରିତ ଢଙ୍ଗରେ ଯାହା ସବୁ କହିଥିଲେ ସେଇ ପୁରୁଣା ରେକର୍ଡ ବଜାଉଛନ୍ତି। ଇଏ ଲୋକଙ୍କ ବିଶ୍ୱାସ ଭାଜନ ହଉନାହାନ୍ତି। ଏକଥା ସତ ଯେ ଦୀର୍ଘ 70 ବର୍ଷ ଧରି ଭାରତକୁ ଲୁଟିଛନ୍ତି କଂଗ୍ରେସ ଦଳ, ସମ୍ପୂର୍ଣ୍ଣ ଭାବରେ ଲୁଟିଛି।
ଏହାର ଜବାବ ବିହାରର ଜନତା ଦେବେ, ବିହାରର ଭୋଟର ଦେବେ ବୋଲି ଆମେ କହିପାରିବା। କିଏ ସତ କହୁଛି, କିଏ ମିଛ କହୁଛି, କାହାର ଏଜେଣ୍ଡା କାମ କରିବ, କାହାର ଭାବମୂର୍ତ୍ତି ରହିଛି, କାହାର ଭାବମୂର୍ତ୍ତି ରହିନାହିଁ ଏବଂ କିଏ ଏ ପୁରା ବିହାର ନିର୍ବାଚନରେ ବଡ଼ ରୋଲ ପ୍ଲେ କରିବ, ତା ଉପରେ ବି ସମସ୍ତଙ୍କ ଫୋକସ୍ ରହୁଛି। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ସୋନାଲି ସାହୁ, ବିଜେପି ମୁଖପାତ୍ର ଆମ ସହିତ ରହିଥିଲେ ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଆମ ସହିତ ରହିଥିଲେ, ଯିଏକି ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ବିହାର ନିର୍ବାଚନ ଉପରେ ସମସ୍ତଙ୍କର ଫୋକସ୍ ରହୁଛି। ବିଜେପି, ଏନଡିଏ ଆମେ କହିପାରିବା ବା ଗଠବନ୍ଧନ କଥା କହିପାରିବା, ଏମାନଙ୍କର ମହାଲଢ଼େଇରେ କିଏ ବାଜି ମାରିବ ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ନୂଆ ନୂଆ ପ୍ରତିଶ୍ରୁତି ମିଳୁଛି ଆଜ୍ଞା, କିନ୍ତୁ ଏହି ପ୍ରତିଶ୍ରୁତି ଆଗକୁ ଯାଇକି ପାଣିରେ ମିଳେଇ ଯାଉଛି ଏବଂ ଏଥରକ ମଧ୍ୟ ତାହା ହୋଇଛି। ନୂଆ ନୂଆ ଏଜେଣ୍ଡା ସମସ୍ତେ ଆଣିଛନ୍ତି ସାମ୍ନାକୁ, ନୂଆ ନୂଆ ମୁଦ୍ଦା ସମସ୍ତେ ସାମ୍ନାକୁ ଆଣିଛନ୍ତି, କିନ୍ତୁ ଦେଖିବାର କଥା ରହୁଛି ଯେ ବିହାରର ଭୋଟର, ବିହାରର ଜନତା କାହାକୁ ବାଛୁଛନ୍ତି।